ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନ୍ଦାଧୁଆ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟଠାରୁ 90 କିଲୋମିଟର ଦୂରରେ ଅବସ୍ଥିତ ମାଓ ଅଧ୍ୟୁଷିତ ଇଲାକା କନ୍ଦାଧୁଆ ଗ୍ରାମ। ଏହି ଗ୍ରାମର ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲେ ଆମ ପ୍ରତିନିଧି। ଏହି ଗ୍ରାମକୁ ଯିବା ପାଇଁ ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ଅଙ୍କା ବଙ୍କା ପଥୁରିଆ ରାସ୍ତାରେ ପାଖାପାଖି 3 କିଲୋମିଟର ଚାଲିକି ଯିବାକୁ ପଡ଼େ। ତେବେ ଆସନ୍ତୁ ନଜର ପକାଇବା ଏହି ଗ୍ରାମର ଗ୍ରାମବାସୀ କିପରି ତାଙ୍କ ଜୀବନ ବିତାଇଥାନ୍ତି।
ଏଇଠି ବସବାସ କରନ୍ତି ପହଁରିଆ ସମ୍ପ୍ରଦାୟର 10 ଗୋଟି ପରିବାର। ଏହି ଗାଁକୁ ଯିବା ପାଇଁ ସାଧାରଣ କଚା ରାସ୍ତାଟିଏ ମଧ୍ୟ ନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳ ମାଳ ଜନହିତକର ଯୋଜନା ଏଇଠି ସତେ ଯେପରି ହୋଇଛି ବାଟବଣା। ସରକାରୀ ଚାକଚକ୍ୟଠାରୁ କୋଷ କୋଷ ଦୂରରେ ଅବସ୍ଥିତ ଏହି ଗାଁକୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବାବୁ କି ରାଜନେତାଙ୍କର ପାଦ ଧୂଳି ମଧ୍ୟ ପଡ଼ିନାହିଁ। ପାନୀୟ ଜଳ, ବିଜୁଳି ବତି ଏମାନଙ୍କ ପାଇଁ ସତେ ଯେପରି ସାତ ସପନ। ସରକାରୀ ସହାୟତା କହିଲେ କେବଳ ଚାଉଳ ଟିକକ, ତା ପୁଣି 20 କିଲୋମିଟର ପାଦରେ ଚାଲି ଚାଲି ପଞ୍ଚାୟତକୁ ଗଲେ ମିଳେ। ଅଙ୍ଗନବାଡ଼ି ଓ ସ୍କୁଲକୁ ଯିବା ବୟସର ପାଖାପାଖି 20 ଜଣ ଛୁଆ ପିଲାଙ୍କ ଭବିଷ୍ୟତ ଏଇଠି ଏକ ବଡ଼ ପ୍ରଶ୍ନବାଚୀ। ଏମାନଙ୍କ ଏକମାତ୍ର ଜୀବିକା ବାଉଁଶ ତିଆରି କିଛି ଜିନିଷ। ଜଙ୍ଗଲର କାଠ, ନଡ଼ା ଛପର ଘରେ ଏମାନେ ବସବାସ କରନ୍ତି। ଏମାନଙ୍କ ପାଇଁ ନା ଅଛି ମୋ କୁଡ଼ିଆ, ନା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପଞ୍ଚାୟତରୁ ମିଳୁଥିବା ଚାଉଳ ସରିଗଲେ ଜଙ୍ଗଲର କନ୍ଧମୂଳ ଓ ମହୁଲ ସିଝା ଖାଇ ଏମାନେ ଜୀବନ ବିତାଇଥାନ୍ତି।
ତମର ଗାଁରେ କାଣା କାଣା ଅସୁବିଧା ଅଛି?
କିଛି ସୁବିଧା ନି ନା ଆଜ୍ଞା, ଲାଇଟ୍ ନି ନା କେ କିଛି ନି ନା, ଆମର ରୋଡ଼ ବି ନି ନା କି କିଛି ନି ନା। ହଇ।
ଆଉ ତମର
ଆମ ଖାଲି ଚାଉଳ ଏକା ମିଲୁছে।
ଚାଉଳ କେନୁ ପାଉଛ?
ଆମେ ସୁନାବେଡ଼ା ପଞ୍ଚାୟତରୁ।
ଆଚ୍ଛା, ଆଉ ଇନ୍ଦିରା ଆବାସ ଘର ଫର ମିଲିଛେ?
କିଛି ନି ନା ଆଜ୍ଞା।
ଇ ଗାଁରେ କେତେ ପରିବାର ଅଛ ତମେ?
ଆମେ ଜାଦା ନିଲେ ବି ସାତ ଘର ଅଛୁ ଆଜ୍ଞା।
ଆଚ୍ଛା, ଛୁଆ ପିଲାମାନେ କେତେ ଜଣ ଅଛନ୍? ପଢ଼ାପଢ଼ି କେନ୍ତା କରୁଛନ୍?
ଛୁଆ ପିଲା ଜାଦା ନି ହେଲେ ବି 20-25 ଜଣ ହେବା।
ହଁ, ପଢ଼ା ଲେଖା?
କିଛି ନି।
ଆଚ୍ଛା, ଅଙ୍ଗନବାଡ଼ିକେ ଯାଏସନ୍?
ଅଙ୍ଗନବାଡ଼ି ଟିକେ ଯାଉଛନ୍ ଯେ ଗୋଟେ ଦୁଇଟା।
କେତେ ଦୂର ଅଛେ ଇନୁ ଅଙ୍ଗନବାଡ଼ି?
2 କିଲୋମିଟର।
ଆଉ ତମର ପଞ୍ଚାୟତ ଯେନୁ ଚାଉଳ ଆନସ ସେଟା କେତେ ଦୂର ଅଛେ?
ଜାଦା ନି ହେଲେ ବି 30 କିଲୋମିଟର ହେବା।
30 କିଲୋମିଟର?
ହୟ।
30 କିଲୋମିଟର ଯାଇକିରି ତମେ ଚାଉଳ ଧରିକିରି ଆସୁଛ?
ହୟ।
ଆଉ ଚଲୁଛ କେନ୍ତା ଏଇନା?
ଏନେ ଚଲୁଛୁଁ, ଦେଖୁଛ ତ।
କାଁ କାମ ତମର କାମ କାଣା?
ଆମର ଖାଲି ବଁଶ ଖାଲି ଆମର ଜିନଗାନେ ଆଜ୍ଞା।
ଆଚ୍ଛା, ଆଉ ଚାଷବାସ?
ଚାଷବାସ କିଛି ନି।
ଆଚ୍ଛା, ସରକାର ତରଫନୁ ଆର୍ କିଛି ସୁବିଧା ପାଇବାର ଲାଗି?
କିଛି ସୁବିଧା ନି ନା ଆଜ୍ଞା।
ହଁ, କେବେ କାହାକେ କହିଛ କେନ୍ସି ସରକାର?
କାହିଁକେ ନି କରି କିଛି କେନି ସରକାର ସୁବିଧା ନି କରବାର।
ରବି ମଙ୍ଗରାଜ ଆସିକରି ନୂଆପଡ଼ାର ଆସିଲା। ଥରେ ଆସିଥିଲା ଆର ହେତି ରିପୋର୍ଟ କଲା, ସୁନାଇ କରିସନ୍। ସୁନାଇ କରିସନ୍ ଯଦି କିନି ଆସିଲା।
ତମକେ କାଣା କାଣା ଦେଲେ?
ଆମକେ କାଣା ଦେବା, ଆମକେ ପିଲାମନକେ ଦେଲା ଲୁଙ୍ଗି ପଟେ ପଟେ ଦେଲା। ଆର ନନି ଲୋକ ମନକେ ଦେଲା ଶାଢ଼ୀ ଗୋଟେ ଗୋଟେ ଧରା ଦେଲା। ସବକେ ଆମର ମନ ଖୁସି ସାରଦା ହେଇଗଲା ଆମର। ବିଲକୁଲ କି ଇ ଜଙ୍ଗଲ ଝାଡ଼ି ଜଗାକେ ଆସିଲା।
ଭାଇ। ଆଜ ଆସିଲା କେନି ନି ଆସବାର କେନି ସରକାର। ଆଜ ଆସିଲା ମଙ୍ଗରାଜ କି କ୍ୟା ବୋଲବା ହେଟା ଆସିଲା ଆରୁ ପିଲା ଛୁଆକେ ସବୁ ସୁବିଧା କଲା ଆଜ୍ଞା।
କାଣା କାଣା ଦେଲେ?
କପଡ଼ା ଲତା ସବୁ ଦେଲା।
ଛୁଆ ପିଲାକେ?
ଛୁଆ ପିଲାକେ ତା ଦେଲା ସିଲାଟ।
Job card, labour card, MNREGA ଏସବୁ ଶବ୍ଦ ଏମାନେ ଆଜି ଯାଏଁ ଶୁଣି ନାହାନ୍ତି। ଏଇଭଳି ଏକ ମାଓ ଅଧ୍ୟୁଷିତ ଅପହଞ୍ଚ ଜନଶୂନ୍ୟ ଇଲାକାରେ ହୃଦୟ ବିଦାରକ ଜୀବନଶୈଳୀରେ ଦିନ ବ୍ୟତୀତ କରୁଥିବା ଏହି ପହଁରିଆ ସମ୍ପ୍ରଦାୟର ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ତାଙ୍କ ଅଭାବ ଅସୁବିଧା ସମ୍ପର୍କରେ ଜାଣିବା ପାଇଁ ଏମାନଙ୍କ ପାଖରେ ପହଞ୍ଚିଥିଲେ ନୂଆପଡ଼ା ଜିଲ୍ଲା ଗରିବ ସେନା ସଂଗଠନର ସଭାପତି ରବି ମଙ୍ଗରାଜ ଏବଂ ତାଙ୍କର ଅନ୍ୟ ସାଥୀମାନେ। ଗାଁ ଲୋକଙ୍କ ସହିତ ଏକାଠି ବସି ସେମାନେ କେମିତି ଚଳୁଛନ୍ତି, କ'ଣ ତାଙ୍କର ରୋଜଗାର, କ'ଣ ରହିଛି ଅଭାବ ଅସୁବିଧା ଇତ୍ୟାଦି ଅନେକ କଥା ପଚାରି ବୁଝିବା ସହିତ ସେମାନଙ୍କୁ ପିନ୍ଧିବା ପାଇଁ ଶାଢ଼ୀ, ଲୁଙ୍ଗି, ସାର୍ଟ ପ୍ୟାଣ୍ଟ, ଛୁଆ ପିଲାଙ୍କ ପାଇଁ ସିଲଟ, ବର୍ଣ୍ଣବୋଧ ବହି ଆଦି ବଣ୍ଟନ କରିଛନ୍ତି।
ଆମେ ପେପର ମିଡ଼ିଆ ମାଧ୍ୟମରେ ଏବଂ ବିଭିନ୍ନ ଲୋକଙ୍କଠୁ ଖବର ପାଇଲୁ ଯେ ସୁନାବେଡ଼ା ଅଭୟାରଣ୍ୟ ଭିତରେ କନ୍ଧାଧୁଆଁ ବୋଲିକରି ଗୋଟେ ଗାଁ ଅଛି, ଯେନ୍ନ କି କୌଣସି ପ୍ରକାର ସରକାରୀ ସହାୟତା ନି ପହଞ୍ଚି ପାରବାର୍। ଘର ଦ୍ୱାରଠୁ ଆରମ୍ଭ କରିକି ରାସ୍ତାଘାଟ, ପାନୀୟ ସମସ୍ୟା ରହିଛେ। ଶିକ୍ଷାରୁ ବଞ୍ଚିତ ଅଛନ୍ ଛୁଆମାନେ, ସେମାନଙ୍କର ଲାଗି କୌଣସି ସୁବିଧା ନାଇଁ ନା। ପ୍ରାୟ କପଡ଼ା ବି ନାଇଁ ପିନ୍ଧବାର୍, ଛୋଟ ଛୋଟ କପଡ଼ାରେ ସେମାନେ ଜୀବନଯାପନ କରୁଛନ୍। ଖାଇବାର ପିଇବାର ଏନ୍ତା ବହୁତ ଅସୁବିଧା ଅଛି, ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍। ତେଣୁକରି ଏ ଖବର ପାଇଲା ପରେ ମୋର ମନ ବହୁତ କଷ୍ଟ ହେଲା। ତେଣୁକରି ମୋର ବନ୍ଧୁମାନେ ଏବଂ ସହଯୋଗୀମାନଙ୍କ ସହାୟତାରେ ଆଜି ଆମେ ସମସ୍ତେ ମିଶିକିରି କିଛି କପଡ଼ା ପୁଅ ତାଙ୍କର ସ୍ତ୍ରୀ ଏବଂ ପୁରୁଷମାନଙ୍କୁ ଦେଇଛୁ ଏବଂ ଝିଅ ପୁଅ, ଛୋଟ ଛୋଟ ପୁଅ ଝିଅମାନଙ୍କୁ ଦେଇଛୁ ଏବଂ ତାଙ୍କୁ କିଛି ବହି ଦେଇଛୁ। ଏବଂ ଜଣେ ପିଲାକୁ ଆମେ, ଯିଏ +2 ପଢ଼ିଛି ଜଣେ ପିଲା, ତାକୁ ଦାୟିତ୍ୱ ଦେଇଛୁ, ସେ ପ୍ରତିଦିନ ଆସିକି ଏଇଠି ଘଣ୍ଟାଏ ଲେଖାଏଁ ପଢ଼ିବ।
ସେ +2 ଯିଏ ପଢ଼ିଛି, ସେ ପିଲା କୋଉଠିକାର?
ସେ ପିଲା ସ୍ଥାନୀୟ ଏକ ଗାଁର ପିଲା। ସେ ଆସିକି ପ୍ରତିଦିନ ଘଣ୍ଟାଏ ଲେଖାଏଁ ପଢ଼ିବ, ପଢ଼ାଇବ, ଯାହାଫଳରେ ଆସନ୍ତା ଦିନରେ ହୁଏତ ଏମାନଙ୍କର ଜୀବନ ନଷ୍ଟ ହେଇଯାଇଛି, କିନ୍ତୁ ସେ ପିଲା ଛୁଆମାନଙ୍କର ଜୀବନ ଯେମିତି ଭଲ ହେଇପାରିବ ଏବଂ ଆସନ୍ତା ଦିନରେ ଉଚ୍ଚଶିକ୍ଷା ପାଇକି ତାଙ୍କର ଜୀବନକୁ ସୁନ୍ଦର ଭାବରେ କଟେଇ ପାରିବେ।
ସ୍ଥାନୀୟ ଗ୍ରାମର ଜଣେ ପାଠୁଆ ପିଲାକୁ ଏଠିକାର ଛୁଆ ପିଲାମାନଙ୍କୁ ପ୍ରତିଦିନ ଘଣ୍ଟାଏ ପଢ଼ାଇବା ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏହା ପୂର୍ବରୁ ଏହି ଗାଁକୁ ଆଜି ପର୍ଯ୍ୟନ୍ତ କାହାରି ପାଦ ପଡ଼ିନଥିଲା ଓ ଗରିବ ସେନା ସଂଗଠନର ଏଭଳି ପଦକ୍ଷେପ ଏବଂ ସହାନୁଭୂତି ପାଇଁ ଗାଁ ଲୋକେ ଅନେକ ଖୁସି ହୋଇଥିଲେ। ଗାଁ ଲୋକ ନିଜ ଶୈଳୀରେ ଧନ୍ୟବାଦ ଜଣାଇଥିଲେ। ଗରିବ ସେନା ସଂଗଠନର କିଛି ସହାୟତା ଏହି ଗାଁ ଲୋକଙ୍କ ମୁହଁରେ କିଛିଟା ହସ ଫୁଟାଇବାରେ ସମର୍ଥ ହୋଇଛି। ଏହି କନ୍ଧାଧୁଆଁର କରାଳ ଚିତ୍ର ସରକାରଙ୍କ ଦୃଷ୍ଟିରେ କେବେ ପଡୁଛି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ରମେଶ ଜଗତଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।